ପ୍ରଶ୍ନୋତ୍ତର। ଆପଣମାନଙ୍କ ଅନୁରୋଧ କ୍ରମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି। ଏହାଠାରୁ ଆଉ ଭଲ ଉତ୍ତର ମଧ୍ୟ ହୋଇପାରେ। ଦେଖନ୍ତୁ, ମତାମତ ଦିଅନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ତେବେ ଆରମ୍ଭ। ଚାଲ କଥାବାର୍ତ୍ତା ହେବା ପିଲାମାନେ। ସମୁଦ୍ର କିପରି ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି?
ଟିକି ଟିକି ଟୋପା ପାଣିରେ ସମୁଦ୍ର ସୃଷ୍ଟି ହୋଇଛି ବୋଲି କବି କହିଛନ୍ତି।
ଆଚ୍ଛା କୁହ ତ, ପାହାଡ଼, ପଡ଼ିଆ, ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି?
ଟିକି ଟିକି ଧୂଳିକଣିକା ମିଶି ଏ ପୃଥିବୀ ସୃଷ୍ଟି ହୋଇଛି। ପାହାଡ଼, ପଡ଼ିଆ ଓ ନଗର ସବୁ ସେହି ଧୂଳିକଣିକାର ଉପାଦାନରେ ଗଢ଼ି ଉଠିଛି। ତେଣୁ କବି ଏପରି କହିଛନ୍ତି।
ଆଚ୍ଛା କୁହ ତ, ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି?
ଜଙ୍ଗଲରେ ଭରି ରହିଛି ଅନେକ ମୂଲ୍ୟବାନ ଗଛ। ସେହି ଗଛ ସବୁ ଲୋକମାନଙ୍କର ଉପକାରରେ ଲାଗିଥାଏ। ମନୁଷ୍ୟ ଜଙ୍ଗଲରୁ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଉପାଦାନ ଓ ଔଷଧ ଆଦି ଅନେକ ମୂଲ୍ୟବାନ ପଦାର୍ଥ ପାଇଥାଏ।
ଠିକ୍। ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ କ'ଣ?
କ୍ଷିତି କହିଲେ ପୃଥିବୀ, ତୋଫା କହିଲେ ଉଜ୍ଜଳ। ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଲା ପୃଥିବୀକୁ ଉଜ୍ଜଳ କରନ୍ତି। ଅର୍ଥାତ୍ ଟିକି ଟିକି ଅନେକ ତାରକା ରାତିରେ ଆକାଶରେ ଉଦିତ ହୋଇ ଅନ୍ଧକାର ନାଶ କରି ପୃଥିବୀକୁ ଉଜ୍ଜଳ କରନ୍ତି।
ଦୟାମୟଙ୍କ ଚର, ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ?
ଦୟାମୟଙ୍କ ଚର କହିଲେ ଭଗବାନଙ୍କର ଦୂତକୁ ବୁଝାଯାଏ। ଯେଉଁ ଲୋକ ଅନ୍ୟମାନଙ୍କୁ ଦୟାଭାବ ଦେଖାଏ, ସେ ହିଁ କେବଳ ଏ ପୃଥିବୀର ଦୟାମୟଙ୍କ ଚର ରୂପେ ପରିଗଣିତ ହୁଏ।
କ'ଣ କଲେ ଆମର ଜୀବନ ସାର୍ଥକ ହେବ?
ଜୀବନ କାଳ ମଧ୍ୟରେ ଟିକି ଟିକି ମହତ୍ କାର୍ଯ୍ୟ କରି ଅନ୍ୟର ଉପକାର ସାଧନ କରିପାରିଲେ ଆମର ଜୀବନ ସାର୍ଥକ ହେବ।
ଠିକ୍ ପିଲାମାନେ, ଆମେ ଯଦି ଛୋଟ ଛୋଟ କାର୍ଯ୍ୟ କରିକିରି ମହତ୍ ହେଇପାରିବା, ତେବେ ଯାଇ ଆମ ଜୀବନ ସାର୍ଥକ ହେବ। ଯେମିତି ଟିକି ଟିକି ଧୂଳି କଣା, ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ପଦ କୁହ ତ ପିଲାମାନେ।
ଚଢ଼େଇ।
ଟିକି ଟିକି ଚଢ଼େଇ, ସେମିତି କୁହ।
ଟିକି ଟିକି ଚଢ଼େଇ, ଟିକି ଟିକି ମାଛ, ଟିକି ଟିକି ତାରା, ଟିକି ଟିକି ପିଲା, ଟିକି ଟିକି ଗଛ।
Very good. ସେମିତି ଏବେ କୁହ ତ, ତଳେ ଚାରୋଟି ଶବ୍ଦ ଲେଖା ହୋଇଛି। ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା, ଯେପରି ତଳକୁ ତଳ ଲେଖିଥିବା ଶବ୍ଦ ଗୁଡ଼ିକ ଏକାଭଳି ଶୁଣାଯାଉଥିବ।
ଧରା, ଖରା, ଗରା, ଧନ, ବନ, ମନ, ନର, ସର, କର।
Very good. ସେମିତି ପିଲାମାନେ, ଆସ ତଳ ଶବ୍ଦର ଅର୍ଥ ଅଭିଧାନରୁ ବାହାର କରିବ, ମାନେ ତାର ଅର୍ଥ କହିବା ପିଲାମାନେ। ଧରା ଅର୍ଥ?
ପୃଥିବୀ।
କ୍ଷିତି ଅର୍ଥ?
ପୃଥିବୀ।
ତୋଫା ଅର୍ଥ?
ଉଜ୍ଜଳ।
ସୁଗତି ଅର୍ଥାତ୍?
ଭଲ ଗତି।
ବିନାଶୀ ଅର୍ଥାତ୍?
ବିନାଶ।
ନାଶ କରିକି ବା ଦୂର କରିକିରି। ମର୍ତ୍ତ୍ୟ ଅର୍ଥାତ୍?
ପୃଥିବୀ।
Very good. ତାପରେ ଆସିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି। ଆସ ସେହି ଅଂଶଟିକୁ ମନେ ପକାଇ ଶୂନ୍ୟସ୍ଥାନ ପୂରଣ କରିବା।
ଟିକି ଟିକେ ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା।
ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର।
ବହୁତ ବଢ଼ିଆ ପିଲାମାନେ। ଆସ ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଆଡ଼କୁ ଯିବା ପିଲାମାନେ। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, କେତେ ଲୋକ ହିତ ସାଧୁଛି, କେତେ ବାଣ୍ଟୁଛି ଧନ। ୟା ବିଷୟରେ ପାଞ୍ଚଟି ବାକ୍ୟ କୁହ ତ ପିଲାମାନେ।
ଗୋଟି ଗୋଟି କରି ଅନେକ ଗଛକୁ ନେଇ ବନ ସୃଷ୍ଟି ହୋଇଛି।
ସେହି ଗଛ ଗୁଡ଼ିକରୁ ଆମେ ମହୁ, ଲୁଖା, ଝୁଣା ଇତ୍ୟାଦି ଇତ୍ୟାଦି ଆମେ ପାଇଥାଉ।
ବାସଗୃହ ପାଇଁ ଲୋକମାନେ ବଣରୁ କାଠ ଓ ବାଉଁଶ ପାଇଥାନ୍ତି।
ଖାଇବା ପାଇଁ ଲୋକମାନେ ଅନେକ ମିଠା ମିଠା ଫଳ ପାଇଥାନ୍ତି।
ବଣରେ ଥିବା ବହୁ ବୃକ୍ଷଲତାରୁ ଔଷଧ ତିଆରି ହୋଇଥାଏ। ଏହିପରି ବଣ ନିଜର ମୂଲ୍ୟବାନ ସମ୍ପତ୍ତିକୁ ଲୋକମାନଙ୍କ ହିତ ସାଧନ ପାଇଁ ବିତରଣ କରିଥାଏ।
ବହୁତ ବଢ଼ିଆ ପିଲାମାନେ। ଛୋଟ ଛୋଟକୁ ନେଇକରି କେତେ ବଡ଼ ଜିନିଷ ତିଆରି ହେଇଛି। ଆଚ୍ଛା, ପଠିତ କବିତାରେ କେଉଁ ପଦଗୁଡ଼ିକ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେହି ପଦଗୁଡ଼ିକୁ ଆବୃତ୍ତି କରିବା ଚାଲ।
ଲବେ ଲବେ ଦୟା ହୃଦୟ ଦେଇ।
ପଦ କଥା ମଧୁର ଯେହୁଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ।
ବହୁତ ବଢ଼ିଆ ପିଲାମାନେ। ଚାଲ ତେବେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ପିଲାମାନେ, 8 ନମ୍ବର। ଯେମିତି ସିନ୍ଧୁ ଅର୍ଥ ବୁଝାଇବା ପରି ଆଉ କେତୋଟି ଶବ୍ଦ ହେଉଛି ସାଗର, ସମୁଦ୍ର, ପାରାବାର। ସେହିପରି ତଳ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ କୁହ ପିଲାମାନେ। ଧରାର?
ଧରଣୀ, ଧରିତ୍ରୀ, ବସୁଧରା, ବସୁଧା ଇତ୍ୟାଦି ଇତ୍ୟାଦି।
ବନର?
କାନନ, ଅରଣ୍ୟ, ବିପିନ ଇତ୍ୟାଦି।
ନର?
ମାନବ, ମନୁଷ୍ୟ, ମନୁଜ।
Very good. ତ ତେବେ ଚାଲ ପିଲାମାନେ। ଆଚ୍ଛା, ସେମିତି ଆଉ କେତୋଟି ପ୍ରତିଶବ୍ଦ କୁହ ତ ପିଲାମାନେ। ସେମିତି ପାଣିର କ'ଣ କ'ଣ ହେବ?
ଜଳ, ସଲିଳ, ଉଦକ ଇତ୍ୟାଦି।
ଗଛ?
ପାଦପ, ମହିରୁହ ଇତ୍ୟାଦି।
ଗଗନ?
ଅମ୍ବର, ବ୍ୟୋମ।
ରାତି?
ରଜନୀ, ବିଭାବରୀ ଇତ୍ୟାଦି।
କ୍ଷିତି?
ମହୀ, ଅବନୀ।
ମୁଖ?
ବଦନ, ଆନନ ଇତ୍ୟାଦି।
ବହୁତ ଧନ୍ୟବାଦ ପିଲାମାନେ। ତ ଏ ପ୍ରଶ୍ନ ଉତ୍ତର ଗୁଡ଼ିକ ନିଜ ଅଭ୍ୟାସ କର, ପରେ ମିଶିବା।